ବିରାଟଙ୍କୁ ମିସ୍ କରୁଛି ଦେଶ। ତାଙ୍କୁ ଦେଖିବାକୁ ଫ୍ୟାନ୍ସ ଆତ୍ମବିଭୋର। ଖାଲି ପ୍ରଶଂସକ ନୁହନ୍ତି, କ୍ରିକେଟର ବି ବିରାଟଙ୍କୁ ମନେ ପକାଉଛନ୍ତି। ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ବିରାଟ ଟେଷ୍ଟରୁ ବିରାମ ନେଇଛନ୍ତି, ଯେଉଁଥିପାଇଁ ବିରାଟଙ୍କୁ ପୂର୍ବ ଦୁଇଟି ମ୍ୟାଚ୍ରେ ଦେଖିବାକୁ ମିଳିନଥିଲା। ଫେବୃଆରୀ 15 ଅର୍ଥାତ୍ ଆଜି ଖେଳାଯାଇଥିବା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ରାଜକୋଟରେ ଖେଳାଯାଉଛି ଏହି ମ୍ୟାଚ୍। ତେବେ ରାଜକୋଟ ଟେଷ୍ଟରେ ଭାରତୀୟ ଦଳ କିଙ୍ଗ ଅର୍ଥାତ୍ ବିରାଟ କୋହଲିଙ୍କ ବିନା ପଡ଼ିଆକୁ ଓହ୍ଲାଇବ। ଇଂଲଣ୍ଡ ବିପକ୍ଷ ପୁରା ସିରିଜରେ କୋହଲି ଟିମ୍ ଇଣ୍ଡିଆର ଭାଗିଦାରୀ ନୁହନ୍ତି। ତେବେ ବିରାଟ ଖେଳୁନଥିବାକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ। ସେ ଯାହା କହିଛନ୍ତି, ତାଙ୍କୁ ଦେଖିବା ପରେ ଫ୍ୟାନ୍ସ ବି ଆତ୍ମବିଭୋର ହୋଇପଡ଼ିଛନ୍ତି। ବୀରୁ କହିଛନ୍ତି, ସମଗ୍ର ଦେଶ ତାଙ୍କୁ ମିସ୍ କରୁଛି। କେବଳ ଫ୍ୟାନ୍ସ ନୁହନ୍ତି, ଅନ୍ୟ କ୍ରିକେଟର ବି ମିସ୍ କରୁଛନ୍ତି। ସୂଚନା ଥାଉ କି କୋହଲି ବ୍ୟକ୍ତିଗତ କାରଣକୁ ନେଇ ଟିମ୍ ଇଣ୍ଡିଆର ଟେଷ୍ଟ ସିରିଜରୁ ବାହାରିଛନ୍ତି। ଏହା ପୂର୍ବରୁ କୋହଲି କେବଳ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ତାଙ୍କ ନାଁ ପ୍ରତ୍ୟାହାର କରିନେଇଥିଲେ। ସିରିଜର 5ଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ଦୁଇ ଭାଗରେ ଘୋଷଣା କରାଯାଇଥିଲା। ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଥିଲା, ଯେଉଁଥିରେ ବିରାଟ କୋହଲିଙ୍କର ନାମ ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ପରେ ବିସିସିଆଇ ଏକ ଅପଡେଟ୍ ଦେଇ କହିଛି ଯେ ବ୍ୟକ୍ତିଗତ କାରଣରୁ କୋହଲି ପ୍ରଥମ ଦୁଇଟି ମ୍ୟାଚ୍ରୁ ତାଙ୍କ ନାମ ପ୍ରତ୍ୟାହାର କରି ନେଇଛନ୍ତି। ତାପରେ ପ୍ରଶଂସକମାନେ ଆଶା କରିବା ଆରମ୍ଭ କରିଦେଲେ ଯେ ସିରିଜର ଶେଷ ତିନୋଟି ଟେଷ୍ଟରେ ସେମାନେ କୋହଲିଙ୍କୁ ଧଳା ଜର୍ସିରେ ଖେଳୁଥିବାର ଦେଖିପାରିବେ। କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ଯେତେବେଳେ ଗତ ତିନୋଟି ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ବ୍ୟକ୍ତିଗତ କାରଣରୁ କୋହଲି ଗତ ତିନୋଟି ଟେଷ୍ଟରେ ମଧ୍ୟ ଭାରତୀୟ ଦଳରେ ଯୋଗ ଦେଇପାରିବେ ନାହିଁ। ତେବେ ବର୍ତ୍ତମାନ ବୀରେନ୍ଦ୍ର ସେହ୍ୱାଗ ବିରାଟ କୋହଲିଙ୍କ ବିଷୟରେ କହିଛନ୍ତି କିଛି ଏମିତି। ସେ କହିଛନ୍ତି, ସିରିଜରେ ସମଗ୍ର ଦେଶ ତାଙ୍କୁ ମିସ୍ କରୁଛି। ମୁଁ ଆଶା କରୁଛି ଯେ ସେ ଯେଉଁଠାରେ ଅଛନ୍ତି, ସେ ଏବଂ ତାଙ୍କ ପରିବାର ଖୁସିରେ ଅଛନ୍ତି। ଆଶା କରୁଛି ସେ ଖୁବ୍ ଶୀଘ୍ର କ୍ରିକେଟ ପଡ଼ିଆକୁ ଫେରିବେ, କାରଣ ବିରାଟ ଜଣେ ମହାନ cricketer. Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।